ବିଶ୍ୱକପ୍ରେ ସିଧା ଫାଇନାଲକୁ ପ୍ରବେଶ କରିବ ଭାରତୀୟ ଦଳ। ରୋହିତଙ୍କ ଶେଷ ବିଶ୍ୱକପ୍ରେ ଭାରତୀୟ ଦଳ କରିବ ଲଢୁଆ ପ୍ରଦର୍ଶନ। ଭାରତୀୟ ଦଳ ପାଇଁ ବଳ ସାଜିବ କି ବର୍ଷା? ବର୍ଷା ହେଲେ ଧୋଇଯିବ ଇଂଲଣ୍ଡର ଜିତିବା ଆଶା। ଆସନ୍ତାକାଲି ହେବାକୁ ଯାଉଛି ଟି20 ବିଶ୍ୱକପ୍ ସେମିଫାଇନାଲ ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀମାନେ ଏହି ମ୍ୟାଚ୍କୁ ଅପେକ୍ଷା କରି ରହିଛନ୍ତି। ତେବେ ଚଳିତ ବର୍ଷ ଚାଲିଥିବା ଏହି ଟି20 ବିଶ୍ୱକପ୍ ମ୍ୟାଚ୍ ଭାରତୀୟ ଦଳ ସପକ୍ଷରେ ଥିବାବେଳେ ସେମିଫାଇନାଲରେ ପହଞ୍ଚିଛନ୍ତି ଭାରତ, ଇଂଲଣ୍ଡ, ଦକ୍ଷିଣ ଆଫ୍ରିକା ଓ ଆଫଗାନିସ୍ତାନ, ଯେଉଁଥିପାଇଁ ଆସନ୍ତାକାଲି ହେବାକୁ ଯାଉଛି ମହାଲଢ଼େଇ, ଯାହା ପାଇଁ ପ୍ରତ୍ୟେକ କ୍ରୀଡ଼ା ପ୍ରେମୀଙ୍କ ମନରେ ରହିଛି ଅନେକ ଉତ୍କଣ୍ଠା। ତେବେ ଆସନ୍ତାକାଲି ହେବାକୁ ଥିବା ଏହି ମ୍ୟାଚ୍ଟି ଭାରତ ସପକ୍ଷରେ ଯାଇପାରେ, କାରଣ ଆସନ୍ତାକାଲି ମ୍ୟାଚ୍ରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଯଦି ଏପରି ହୁଏ, ତାହେଲେ ବିନା ଦ୍ୱନ୍ଦ୍ୱରେ ସିଧା ଫାଇନାଲକୁ ପ୍ରବେଶ କରିବ ଭାରତ। ପୂର୍ବରୁ ଅନେକ ମ୍ୟାଚ୍ରେ ଭାରତୀୟ ଦଳ ପାଇଁ ବର୍ଷା କାଳ ସାଜିଥିବା ବେଳେ କାଲିର ମ୍ୟାଚ୍ ପାଇଁ ବର୍ଷା ଶୁଭଙ୍କର ହୋଇପାରେ। ତେବେ ଆସନ୍ତାକାଲି ହେବାକୁ ଥିବା ଏହି ମ୍ୟାଚ୍ରେ ଶୀର୍ଷ ସ୍ଥାନରେ ଟିମ୍ ଇଣ୍ଡିଆ ରହିଥିବା ବେଳେ କାଲି ପାଣିପାଗ ପରିବର୍ତ୍ତନ ଖେଳ ଉପରେ ପ୍ରଭାବ ପକାଇପାରେ ବୋଲି ଏବେଠାରୁ ଆଶଙ୍କା କରାଯାଉଛି ଏବଂ ଏହା ଇଂଲଣ୍ଡ ପାଇଁ କାଳ ସାଜିବ ବୋଲି ଶଙ୍କା କରାଯାଉଛି। ତେବେ ଆସନ୍ତାକାଲି ହେବାକୁ ଥିବା ପ୍ରଥମ ମ୍ୟାଚ୍ ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସକାଳ 6ଟାରେ ହେବାକୁ ଥିବାବେଳେ ରାତି 8ଟାରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ମହାଲଢ଼େଇ ହେବାକୁ ଯାଉଛି। ତେବେ ଏହି ମ୍ୟାଚ୍କୁ ଧ୍ୟାନରେ ରଖି ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକା, ଭାରତ ଓ ଇଂଲଣ୍ଡ ଜୋରଦାର କସରତ ଆରମ୍ଭ କରିଛନ୍ତି। ତେବେ ଆସନ୍ତାକାଲି ଏହି ଚାରି ଦଳ ଫାଇନାଲ ପାଇଁ ନିଜ ଭାଗ୍ୟ ପରୀକ୍ଷା ଦେବାକୁ ଥିବା ବେଳେ କାଲିର ଖେଳ କାହା ସପକ୍ଷରେ ରହିବ, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।